ପଞ୍ଚମ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ଫେଲ୍, ଫେଲ୍ ହେଲେ ପରବର୍ତ୍ତୀ ଶ୍ରେଣୀକୁ ଯାଇପାରିବେ ନାହିଁ। ଏନେଇ ସୂଚନା ଦେଲେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ସଚିବ ସଞ୍ଜୟ କୁମାର। ପଞ୍ଚମ ଏବଂ ଅଷ୍ଟମରେ ଫେଲ୍ ହେଲେ 2 ମାସରେ ରିଟେଷ୍ଟର ସୁଯୋଗ ରହିଛି ଏବଂ ରିଟେଷ୍ଟରେ ଉତ୍ତୀର୍ଣ୍ଣ ନହେଲେ ସେହି ପୁରୁଣା ଶ୍ରେଣୀରେ ରହିବେ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲରୁ ବାହାର କରାଯାଇପାରିବ ନାହିଁ। ଶିକ୍ଷାର ମାନ ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଥିବା କହିଲେ କେନ୍ଦ୍ର ଶିକ୍ଷା ସଚିବ।
उन्होंने ये निर्णय लिया है कि पांचवी में और आठवीं में हर प्रयास करने के पश्चात यदि डिटेंशन करने की आवश्यकता पड़े तो डिटेन किया जाए, लेकिन उसमें यह भी प्रावधान किया गया है कि आठवीं कक्षा तक किसी भी बच्चे को हमारे स्कूलों से निष्कासित नहीं किया जाए। तो हम एक्सेस तो चाहते हैं, लेकिन राष्ट्रीय शिक्षा नीति के तहत हम ये भी चाहते हैं कि हर बच्चे का लर्निंग आउटकम कहीं बेहतर हो, उम्दा हो, और इसको प्रयास में लाने के लिए वैसे बच्चों के लिए जो पढ़ाई में शायद किसी कारणवश उतने अच्छे नहीं हैं, उस पर विशेष ध्यान भी दिया जा सकेगा। और ये रूल्स में जो बदलाव लाए गए हैं, इससे ये संभव हो सकेगा। तो मैं समझता हूं इससे हमारे सभी बच्चों के लर्निंग आउटकम्स को हम बेहतर बना पाने में सफल हो पाएंगे।
ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଲାଇନରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଏ ନିଷ୍ପତ୍ତି ଆକୁ ଆପଣ କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଏଇ ଯୋଉ ପ୍ରକାର କେନ୍ଦ୍ର ନିଷ୍ପତ୍ତି ନେଇଛନ୍ତି, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲିକି ଆମେ ଭାବିବା। ଆଗେ ପିଲାମାନେ ଥରେ ଆଡମିସନ ନେଲା ପରେ 10th class ପର୍ଯ୍ୟନ୍ତ ସେମାନେ ପାସ୍ କରି ଯାଉଥିଲେ। ଆ ଦ୍ୱାରା କଣ ହଉଥିଲା କି ବହୁତ ଯୋଉ ପିଲାମାନେ ପାଠ ପଢା ପଢିରେ ମନ ଧ୍ୟାନ ଦଉନଥିଲେ, ଯାହା ଆମେ ତ ପାସ୍ କରିବୁ, ଆମେ ତ ନେକ୍ସଟ କ୍ଲାସକୁ ଯିବୁ। ଆଉ ଯେତେବେଳେ ଟିକେ ପିଲା ବଡ ହେଇଯାଇ କ୍ଲାସ 7, କ୍ଲାସ 8 କୁ ଆସୁଥିଲେ, ସେ କ୍ଲାସରେ ଇନଡିସିପ୍ଲିନ ବି ସ୍କୁଲରେ ହଉଥିଲା। ଆଉ କେତେ ଗୁଡ଼ିଏ ସ୍କୁଲରେ ଟିଚର ମାନଙ୍କର ଉତ୍ତରଦାୟିତ୍ୱ ନଥିଲା, ଆଉ ସେମାନେ ବି ପିଲାମାନଙ୍କୁ ଏତେ କେୟାର ନଉନଥିଲେ, କାହିଁକି ପାଠ ପଢା ତ ପାସ୍ ତ ନାହିଁ, ପରୀକ୍ଷା ତ ନାହିଁ, ଚାଲିବ ବୋଲିକି। ଆ ଦ୍ୱାରା ବର୍ତ୍ତମାନ ନିଶ୍ଚୟ ଭାବରେ ଅଙ୍କୁଶ ରହିବ ପିଲାମାନଙ୍କୁ। ପିଲାମାନେ ମନ ଦେଇକି ପାଠ ପଢିବେ, ଯଦି ପାଠ ନ ପଢିବେ ସେମାନେ ନିଶ୍ଚିତ ଫେଲ ହେଇଯିବେ। ଏଇ ଯୋଉ ଭୟଟା ରହିବ, ପାଠ ପଢିବେ। ଅଭିଭାବକ ମାନେ ବି ଜାଗ୍ରତ ରହିବେ ପିଲାମାନଙ୍କର ପାଠ ପଢା ପାଇଁ। ଆଉ ସବୁଠୁ ହେଲା ସ୍କୁଲର ବି ଉତ୍ତରଦାୟିତ୍ୱ ବଢିବ ଯେ ସ୍କୁଲରେ ଗୋଟେ ଶୈକ୍ଷିକ ବାତାବରଣ ଆସିବ। ଏଣୁ ଏଇଟା ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ ଭାବିବା।
ଶ୍ରୀଯୁକ୍ତ ପଣ୍ଡା, କୁହାଯାଉଛି କି ଦଶମ ଶ୍ରେଣୀ ସାର୍ଟିଫିକେଟର ସେତେ ଗୁରୁତ୍ୱ ରହିବ ନାହିଁ। ଯେ ଦେଖିବା ତାହେଲେ ଏକାଦଶର ସାର୍ଟିଫିକେଟ ହିଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବ। ଏ ପରିପ୍ରେକ୍ଷୀରେ ଇଏ ଆଉ ଏକ ନିଷ୍ପତ୍ତି ଯେ ପଞ୍ଚମ ଶ୍ରେଣୀର ଯେଉଁ ପରୀକ୍ଷା କଥା କୁହାଯାଉଛି, ଫେଲ୍ ହେବା କଥା କୁହାଯାଉଛି।
ଦେଖନ୍ତୁ, ନ୍ୟୁ ଏଜୁକେସନ ପଲିସିରେ ସେମାନେ ତ ଆଗ ଅପେକ୍ଷା ଅଲଗା ଅଲଗା ସବୁ କରିଦେଇଛନ୍ତି, ଡିଭିଜନଟା କରିଛନ୍ତି। କିନ୍ତୁ ଆ ଦ୍ୱାରା କହୁଥିଲା ତ ବର୍ତ୍ତମାନ ଗୋଟେ ଶୈକ୍ଷିକ ବାତାବରଣ ଏଥିପାଇଁ ଆସିବ, ପିଲାମାନେ ପାଠ ପଢାରେ ମନ ଦେବେ ଆଉ ପାଠ ପଢା ପାଇଁ ସେମାନେ ଆଗକୁ ଯିବେ। ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ବାଧ୍ୟ ସେମାନେ ପଢିବା ପାଇଁ। 8 ରୁ ଯୋଉ 11th ଗୋଟେ ଆମର ରହିଛି, ଜୋନ୍ ରହିଛି, ସେତେବେଳକୁ ପିଲାର ଟିକେ ବୟସ ବଢିଯାଏ ଆଉ ସେମାନଙ୍କ ଡିଷ୍ଟ୍ରାକ୍ସନ ବଢେ, ଆଡୋଲେସେନ୍ସ ଆସିଯାଏ, ସେଇ ସମୟ ଡିଷ୍ଟ୍ରାକ୍ସନ ବଢେ, ପିଲାମାନେ ଅଲଗା ଦିଗକୁ ତାଙ୍କର ମନ ବଳେଇ ଯାଆନ୍ତି ଆଉ ପାଠ ପଢାରେ ଧ୍ୟାନ ଦିଅନ୍ତି ନାହିଁ। ୟା ଦ୍ୱାରା ବର୍ତ୍ତମାନ କଣ ହବ, ଯଦି ଅଷ୍ଟମ ଶ୍ରେଣୀରେ ଫେଲ ହବ ରହିବା ଗୋଟେ ରହିବ, ତାହେଲେ ନିଶ୍ଚିତ ଭାବରେ ସେଇ ପିଲା ପାଠ ପଢାରେ ଧ୍ୟାନ ଦବ ଆଉ ଟିକେ ଡିସିପ୍ଲିନ ବଢିବ ଆଉ ସ୍କୁଲରେ ବି ଉତ୍ତରଦାୟିତ୍ୱ ବଢିବ। ଆଉ ଯୋଉ ଦେଖନ୍ତୁ ପ୍ୟାରେଣ୍ଟ ମିଟ୍ ହଉଛି, ପ୍ୟାରେଣ୍ଟ ମାନେ ବାଧ୍ୟ ହେଇକି ସ୍କୁଲରେ କ୍ୱେଶ୍ଚନ କରିବେ ଯେ କାହିଁକି ଆମ ପିଲାର ଭଲ କରୁନି, ଆପଣ ଭଲ ଦେଖନ୍ତୁ। ଏଇ ସବୁ ଜିନିଷ ଗୁଡାକ ଆସିବ, ତା ଦ୍ୱାରା ଇଣ୍ଟରାକ୍ଟିଭ ହେଇପାରିବ ଆଉ ପାଠ ପଢା ଭଲ ହେଇପାରିବ।
ଓକେ, ଆମେ ଆଶା କରିବା ଯେ ଇଏ ଯେଉଁ ବଡ଼ ପଦକ୍ଷେପ ନିଆଯାଇଛି, ଏହାଦ୍ୱାରା ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଫାଇଦା ମିଳିବ। ଖାସ କରି ପଞ୍ଚମ ଶ୍ରେଣୀରୁ ହିଁ ଯେମିତି ପିଲାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ଜଗାଯିବ। ଖାସ କରି ଫେଲ୍ କଥା କୁହାଯାଉଛି ବା ପୁଣି ଥରେ ରିଟେଷ୍ଟର, ରି ଏକ୍ଜାମର ମଧ୍ୟ ସୁଯୋଗ ମିଳିବ। କୋଉଠି ନା କୋଉଠି ପିଲାଙ୍କର ଭୌତିକ ଏବଂ ମୌଳିକ ବିକାଶ ହେଇପାରିବ, ଏ ଆଶା ତ ଆମେ ନିଶ୍ଚିତ ଭାବରେ କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସହିତ ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହୋଇଥିଲେ।